ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଚଳିତ ମାସ 18 ତାରିଖ ଦିନ ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ଏକ ଅଣ୍ଡାବୋଝି ଟ୍ରକ୍କୁ ଦୁର୍ବୃତ୍ତମାନେ 16 ନମ୍ବର ଜାତୀୟ ରାଜପଥ ପତାପଡ଼ାଠାରେ ଗାଡ଼ି ସହ ଡ୍ରାଇଭରକୁ ଅପହରଣ କରିନେଇଥିଲେ। ଏହି ଘଟଣାରେ ଖନ୍ତାପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅପହରଣର କିଛି ଘଣ୍ଟା ପରେ ସୋର ଥାନା ମଙ୍ଗଳପୁର ଏକ ଜଙ୍ଗଲରୁ ଅଣ୍ଡା ଟ୍ରକ୍ରୁ ଡ୍ରାଇଭରକୁ ହାତଗୋଡ଼ ବନ୍ଧା ଅବସ୍ଥାରେ ସୋର ପୋଲିସ ଉଦ୍ଧାର କରିଥିଲା। ଏହି ଘଟଣାରେ ବାଲେଶ୍ୱର ସଦର ଏସ୍ଡିପିଓ ଖନ୍ତାପଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏଥିରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ପାଖରୁ ଗୋଟିଏ ବାଇକ୍, ଏକ କାର୍ ସହିତ ଅଣ୍ଡାଗୁଡ଼ିକୁ ଜବତ କରାଯାଇଛି। ଏହି 5 ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଛିନତାଇ, ଲୁଟ୍, ଅପହରଣ ଭଳି ମାମଲା ଥିବା ଜଣାପଡ଼ିଛି।
ଟୋଟାଲ ଆମର ଇଏ 5 ଜଣ ଆକ୍ୟୁଜ ଧରା ହେଇଛନ୍ତି। ଆଉ ଅନ୍ୟ 3 ଜଣ ଆକ୍ୟୁଜକୁ ବି ଆମେ ଭାବୁଛୁ ଯେ ଯଥାଶୀଘ୍ର ଧରାହେବ। ଅନ୍ୟାନ୍ୟ କେସ୍ରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯେଉଁଟାକି ଶୀଘ୍ର ଆମେ ଜାଣିପାରିବୁ ବୋଲି ଭାବୁଛୁ। ଆଉ ତାକୁ ଏମାନେ ଧରା ହେଲା ଫଳରେ ଆମେ ଭାବୁଛୁ ଯେ ଏନ୍ଏଚ୍ରେ ବର୍ତ୍ତମାନ ଆଟଲିଷ୍ଟ ଟିକେ ଶାନ୍ତ ରହିବ।